ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଆମେ ଯାଇଥିଲୁ ନାନୀର ଭ୍ୟାକ୍ସିନ୍ ଦେବାର୍ ଲାଗି ସେକେଣ୍ଡ ଡୋଜ୍। ଆଉ ଆମର୍ ପାଖର ହସ୍ପିଟାଲ ଯେନ୍ ଅଛେ ସେନେକିନ ଯାଇଥିଲୁ ବ୍ଲକ୍ ନେକେ। ଆଉ ସଭେ ଯାଇଥିଲୁ, ଚାରି ଲୋକ ଆମେ, ଭାଞ୍ଜି ଦୁଇଟା, ମୁଇଁ। ଆଉ ଏଇଟା ହଉଛେ 4 ତାରିଖର ଭିଡ଼ିଓ। ଆଉ ଦେଖୁନ୍ ଛୁଆଗୁରା କେନ୍ତା କେନ୍ତା ଉତ୍ପାତ ହଉଛନ୍ ଯେ।
ହେଲା ହେଲା, ଚଲ ଚପଲ ପିନ୍ଧ, ଚଲ।
ହେଲା, ଚଲ।
ଆସ, ଇଏ ବସମା, ଆସ। ନି ଧୋଇ ବଇଦି ଆସ।
ମସ୍ତ।
ହେଲା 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 ହେଲା, ରଖ ରଖ, ପିନ୍ଧ, ଚଲ। ହେଲା, ଚଲ, ଭୁଲ ଲାଗବି, ଚଲ। ହାଇ ହାଇ କହିଦିଅ।
ବନ୍ଦ କରିଦେବି।
ହଁ।
ସବୁ ଲାଲ।
ଏଇ ଦେଖ ଭାଞ୍ଜି। ଇଟା ଘିନିଛୁ ଆମେ ବମ୍ବେ ଲଡୁ। ଏଟା ସାନ ଭାଞ୍ଜି ପରେ କାନ୍ଦୁଥିଲେ ବନ୍ଧେ ନାଗୁ। ବନ୍ଧେ ଦେଖିଲେ ଆଉ ବମ୍ବେ ଲଡୁ ବିକି ଆଣିଥିଲା ବେଲେ କାନ୍ଦଲେ। ତାପରେ ନିହା ଆସନ୍ ବନ୍ନୁ। ଆଉ ଏଇଟା ଘିନିଛୁ ଆମେ, ଦେଖମା ତାପରେ ଦେଖିବେ ଆଉ କେନ୍ତା କରିବେ ଯେ। ଲୁକେଇ ଦେମା ତାପରେ ଆଇବେ ବୋଲି ହେଁ ଆଉ କଲେ କଲେ ଦେମା। କିଏ ଆସିଗୋ? ତାପରେ ଦେବେ ରହ। କିଏ ଆସିଗୋ ଏଇଟା?
ଆମେ ବମ୍ବେ ଲଡୁ ଖାଇମା, ଏଟାକେ ନେଇ ଦଉ।
ରହ, ଏଇଟା କିଏ ଆସିଛେ କହିବେ। କିଏ ଆସିଗୋ? ହଁ ହଇ ଗୋ, ହେଲା, ବଢିଆ ହେଲା ଗୋ, ସୁନ୍ଦର। କିଏ ଆସିଛେ କହ ଏଖେନ୍। ଆଏ।
ସିପି ବୁଢୀ ଆଇଛେ।
ହଇ ଗୋ, ବଢିଆ ହେଇଛେ, ସୁନ୍ଦର। କାଁ ଦେବି ଗୋ? ପାଲଟ ବଜ ପହିଲେ, ପାଲଟ ବଜ। ଆମେ ବମ୍ବେ ଲଡୁ ଖାଇଲୁ। ତୁମେ ଖାଇଲ ବନ୍ଧେ?
ଖାଇଲୁ ଲଡୁ, ଖାଇଲୁ, ଖାଇଲୁ।
ଆମେ ଖାଇଲୁ। ତୁମେ ଖାଇଲ ବନ୍ଧେ?
ଆମେ ତିନିଟା ଲେଖା ଖାଇଲା କିନି।
ହଁ, ତୁମେ ବନ୍ଧେ ଘିନଲ ପରେ।
କାଁ କହିବି?
କେତେଟା ଖାଇବ? ଧର ଦୁଇଟା। ଆଉ ଗୁଟେ ଗୁଟେ। ହେନ୍ତା ନି, ବଦମାସି ନି। ଦୁଇଜଣ ଖାଇଲେ ଦୁଇଟା, ହେଟା ଦୁଇଟା, ଦିଦି ବି ଦୁଇଟା। ଫେର ଖାଇ ସାରିଲେ ଦେଖୁଛ ହେଲା।
ହଁ।
ଦୁଇ ଦୁଇଟା ଭାଗ ହେଇଗଲା କହ।
ଦୁଇଟା ଭାଗ ହେଇଗଲା।
ଗୁଟେ ଖାଇ ପଛେ ଖାଇବ ତ?
ଧର, ମୋଟା ଗୁଟେ ରଖିଦିଅ।
ପଛେ ଖାଇବ। ହଁ, ଏଖନ ଭାତ ଖାଇ ସାରିଲେ ପଛେ ଖାଇବ। ରଖିଦେଇଛେ ତାହେଲେ। ହେଁ ହଁ। ଏଇଠି ଦେଖ, ନି ବାହାରି କି? ନି ବାହାରି। ହଁ।
ଆମେ ବମ୍ବେ ଲଡୁ ଖାଉଛୁ।
ଧର, ବାହାରି, ଏଖନ ବାହାରି।
ଆମେ ବମ୍ବେ ଲଡୁ ଖାଉଛୁ।
ମତେ ଦେଇ କି ନି ଦେଇ? ଦେଇ କି ନି ଦେଇ? ନି ଗୋ, ତୁମେ ଖାଇ ନି ଖାଇ, ଖାଅ। ଭାଗି ତ ଯା ଭାଗ। ଆଉ ଆସି କି ନି ଆସି? କେବେ ଆସି? ସେ ଖାଇବା ଆସି ତ ପୁରା ତାଙ୍କେ ବାହି ଯାଉଛେ, କାଇଁ ଦେଖିବେ? ମାନକେ କହିଥିଲି କି ଫ୍ୟାସନ୍ ପାର୍କ ଆସିଛେଁ କହିକରି, ବାକି କାଁ କାଣା ଆଣିଲି ଯେ ମୁଇଁ ଭୁଲି ଯାଇଥିଲି ଆକ୍ଚୁଆଲି ଦେଖାବାର୍ ଲାଗି। ତ ଏଇଟା ବାହାର କରିଥିଲେ, ଫାଡ଼ି ଦେଲିନ ତାର ପକେଟ୍ ମାନଙ୍କୁ ସବୁ। ଭୁଲି ଯାଇଥିଲି ତ ମୁଇଁ ଫାଡ଼ି ଦେଇଛେଁ। ଏଇ ପକେଟ୍ ମାନକେ ଥିଲା ତ ଏଇଟା ଫାଡ଼ି ଦେଲିନ, ତ ହେଥିର୍ ଲାଗି ଏନ୍ତା ଅଛି ଏଇଟା। ତ ଏଇଟା ମୁଇଁ ଦେଖେଇ ଦେସି ଆପଣମାନକେ ଟିକେ। ଏଇଟା ସୁଗର ପପ୍ର ଦେଖୁନ୍, କାଜଲଟେ ଏଇଟା। ଏଇଟା କାଜଲଟା ଆଉ ଏଇଟା ଆଇଲାଇନରଟେ, ଏଇଟା କିସ୍ ବିୟୁଟିର ଏ। ତାରପରେ ଏଇଟା ମୁସ୍କାରାଟା ବ୍ଲୁ ହେଭେନ୍ର ଏଇଟା।
ଆଉ ଏଇଟା ନେଲ୍ ପଲିସ୍ ଗୁଟେ ଆନଲି। ଆଉ ଏଇଟା ଅଛି କଲର୍ ସେନ୍ସର, ଏଟା ପିଚ୍ କଲର୍ ଲେଖେ, ପିଚ୍ କଲର୍, ହଁ, ପିଚ୍ କଲର୍ ଏ। ଏତ୍କି ନ ଆଣିଥିଲି ମୁଇଁ।
4 ତାରିଖର ଭିଡ଼ିଓ ହେତ୍କି ନ ଥିଲା, ଆଉ କିଛି ସୁଟ୍ ନି କରି। ଏଇଟା ଡାଇରେକ୍ଟ 5 ତାରିଖର ଭିଡ଼ିଓ ଏ, ଯେନ୍ଟାକି ଆମେ ଯାଉଥିଲୁ ଏଇଟା କିରାନା ସାମାନ ଆଣବାର୍ ଲାଗି। ଆଉ ହେନେକି ଗଲା ପରେ ଦେଖୁନ୍ କେତେ ଜୋର ବର୍ଷା ହେଲା ଯେ। ଆଉ ଏଇଟା ଭାଞ୍ଜି ଆଉ ତ ସେନେକି ଭାଗିଛନ୍, ମାନେ ଅନୁଭବ ଘରକେ ଭାଗିଥିଲେ ହେତ୍କି ବେଲେ। ଆଉ ତାରପରେ ଏଇଟା ଆମେ ଆର ଦିନ ଯାଇଥିଲୁ ଏଇଟା ସାମାନ ଆଣବାର୍ ଲାଗି। ଆଉ ସାମାନ ଆନି ଯାଇଥିଲୁ, ଦେଖୁନ୍ କେନ୍ତା ବସିଛନ୍, ଥକା ଲାଗଲା କହିଲେ, ହେନେ ବସି ଯାଇଛନ୍। ଆଉ ଏନେ ବର୍ଷା ହଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜ୍ 6 ତାରିଖ ମହାଲୟା ଏ, ଆଉ ଆଜ୍ ଆମର୍ ଶରାତ ବି ଆଏ। ତ ହେଥିର୍ଲାଗି ମୁଇଁ ସକାଲୁ ଏଇଟା ଗାଧେଇ ବୁଡ଼ିକି ରେଡ଼ି ହେଇଗଲିନ, ମାନେ ଖାନା ପତର ବନାବାର୍ ଲାଗି। ତ ଖିରିଟା ବସେଇଛେଁ, ବାକି କିଛି ନିହା କରେନ ଏଇଟା। ଆଉ ଜଷ୍ଟ ଶାଢ଼ୀଟା ପିନ୍ଧେ, କିଛି ରେଡ଼ି ବି ନିହା ହୁଏ। ଖାନା ପିନା ଟିକେ ଅଧା ବନାଲା ପରେ ରେଡ଼ି ହେବି, କାରଣ ଏଖେନ୍ ହଡ଼ବଡ଼ିରେ ଖାନା ପିନା ବନା ହଉଛେ ସବୁ, ହେଥିର୍ ଲାଗି। ତ ଠିକ୍ ଅଛେ, ଫିର୍ ମୁଇଁ ପରେ କଥା ହଉଛେ, ଆଉ କାଣା କାଣା କରୁଛୁ ଯେ ଦେଖଉଛେ। ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା ୱେଲକମ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରବେ। ଆଉ ଲାଇକ୍ କରୁନ୍, ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ପରେ କଥା ହଉଛେ। ଖିରିଟା ରେଡ଼ି ହେଇଗଲା, ଏଥିକେ କାଜୁ ଦେବାର ବାକି ଅଛି, ଆଉ ମିଲ୍କ ମେଡ୍ ପକାବାର ବି ଅଛି। କାଜୁଟା ଦେଇଦଉଁ ଏଥିକେ। କିସମିସ୍ ନି ଦିଏ, କାହିଁକି କିସମିସ୍ ଦେଲେ ଖଟା ହେଇଯିସି, ତ ହେଥିର୍ ଲାଗି ଖଟା ହେଇଯିସି, ତ କିସମିସଟା ହେଥିର୍ ଲାଗି ମୁଇଁ ନି ଦିଏ। ଆଉ ମୁଇଁ ଖିରି ତ କେନ୍ତା କରସି ଯେ ଆଗରୁ ବି ଦେଖେଇଛେଁ। ଏଟା ପାଏନ୍ ଗରମ ହେଲାନ, ଏଟା କୁଦ୍ ଘଣ୍ଟା ହଉଛି ସୁଜି ବାଲାଟା।
ଆଚ୍ଛା।
ଏଟା ବାହାରିଲେ ଡ୍ୟୁଟି।
ହ୍ୟାଲୋ।
ପୂଜା ସାମାନ ବି ସବୁ ରେଡ଼ି ହେଇଗଲାନ। ବ୍ରାହ୍ମଣ ନିହା ଆସନ୍, ଆସିବେ ଆଉ ଟିକେ ପରେ, 9 ବଜାରେ ଆସିବି କହିଛନ୍। ତବ ତକ ମୁଇଁ ରନ୍ଧା ବଢ଼ା ଏଇଟା କରି ପକଉଛେଁ ହେଥିର୍ ଲାଗି। ଇଆଡ଼େ ଦେଖୁନ୍, ଆମିଲଟା ହଉଛେ, ଏଥି କରେଲ ବି ଟିକେ ଦେଇଛେ ମୁଇଁ କରଡି। ଏଟା ସିଝବା ହେଲେ ଟିକେ ଯେନ୍ତାକି ମାନେ ପିଠଉ ଦେସୁଁ ଆମେ ଚାଉଲ ଗୁଣା, ଚାଉଲକେ ବାଣ୍ଟି କରି ଏଇଟା ଦେବି ଏଥିକେ। ଏଇଟା ଟିକେ ସିଝି ଆସିଲାନ, ବସ୍ ଆଉ ଟିକେ ହେବାର ଅଛି। ଏଇଟା ବହଲିଆ ହେବା ହେନ୍ତା କଲେ। ଆଉ ଏଥି ଆମଚୁର ଟିକେ ବି ଦେବି। ଆଉ କାଣା କାଣା ଦଉଛେ ଯେ ଆଗାଡ଼େ ଦେଖୁନ୍। ତାପରେ ଏଇଟା ପୁଟଲଟାକେ ଫ୍ରାଏ କରିଦଉଛେଁ ତରକାରୀ ଲାଗି। ଇଆଡ଼େ ତରକାରୀ ଲାଗି ସବୁ କଟାକୁଟି ସରିଲାନ। ଚନା, ପୁଟଲ, ମାଖନ, ଝୁନଗା, ଆଲୁ, ବାଇଗଣ ଆଉ ଦାଇଲ ଖିରି ବି ସରିଲାନ। ଏତ୍କି ସରିଲା ପରେ ଫିର୍ ଭାତ ବସାଇବା। ଭାତଟା ଟିକେ ଲେଟ୍ରେ ହେବା, ଏଗୁଡ଼ା ସବୁ କରି ସାରିଲା ପରେ। ଏଥି ଆମଚୁର ଦେଇ ଦଉଛେଁ। ପିଠଉକେ ଦେବି। ହଁ, ହେନ୍ତା କର୍ମା। କେତେ ଲାଗ୍ବା ଯେ ଦେଖିକରି ଦେବି। ଏଇଟା ଟିକେ ଘାଣ୍ଟସି ଆଉ। ଆଉ ଟିକେ ଦେଇଦେମା ଏଥିକେ। ଏତ୍କି ହେଇଯିବା। ଏଟା ବଲକିଲେ ଉତରାମା ତାରପରେ। ନିହା ହୁଏନ, ଆମିଲ ହେଇଗଲାନ। ଦେଖୁନ୍, ଆମିଲ ରେଡି। ଆଉ ଏଇଟା ଖାଲି ପରଜବାର ବାକି ଅଛି। ନିହା ପରଜନ, ପରଜବି ଏଇଟାକେ ଏଖେନ୍। ଏଇଟା ଏଖେନ୍ ପରଜବି। ଅଛି ପଞ୍ଚଫୁଟନ, ଭୃସଙ୍ଗା ପତର, ଏଇଟା ସବୁ କିଛି ଦେଲା ପରେ ଏଥି ଟମାଟର ଦେଇଦେବି। ଟମାଟରକେ ସେ ଖଟା କଲା ବେଲେ ହେତେବେଲେ ଦେଲେ ବି ଚଲସି, ବାକି ମୁଇଁ ଏନ୍ତା ପରଝଲା ବେଲେ ଦଉଛେଁ ଏଇଟା। ହେନ୍ତା ବି କରସି, ଏନ୍ତା ବି କରସି, ତ ଏନ୍ତା ନ କରୁଛେଁ। ଦେଖୁନ୍, ଏଇଟା ଟମାଟରଟା ସିଝିଗଲାନ, ଏବେ ଟିକେ ଏନ୍ତା କେଞ୍ଚି ଦଉଛେଁ ମୁଇଁ। ତାରପରେ ଯେନ୍ ଆମ୍ବିଲ କରସୁଁ ସେତିକେ ଦେଇଦେବି ଏଟାକେ। ଦେଖୁନ୍, ଏଇଟା ଦେଇଦେଲି ଟିକେ। ଲାଗିଗଲା ପୁରା। ଏଇଟା ସରିଲା ଏଖେନ୍ ରନ୍ଧା ବଢ଼ା, ମାନେ ଆମ୍ବିଲ ହେଇଛେ, ଆଉ ତାରପରେ ଦାଏଲ୍ ହେଇଛେ, ଖିରି ହେଇଛେ, ପିଠା ବି ଅଧା ବନା ହେଇଛେ, ଆଉ ସବୁ ପୂଜା ସାମାନ ବି ବାହାର କରିଦେଇଛେନ। ଖାଲି ତରକାରୀ ଭାତ ଏସବୁ କରବାର ଅଛେ। ବାକି ଗରମ ଲାଗୁଛେ। ଆଉ ବ୍ରାହ୍ମଣ ବି ନିହା ଆସନ୍, 9:30 ହେଲାନ। ତ ଏଖେନୁ ହେଲେ କେତେ ରାନ୍ଧବି ଭାତ ତରକାରୀ କହିଲି, ଆଉ ମୁଇଁ ନି ରାନ୍ଧବାର୍ ଥିଲେ ଟିକେ ପରେ ରାନ୍ଧବି। ଦେଖୁନ୍, 9:30। ତ ଏଖେନ୍ ଆମେ ଅନୁପମା ଟିକେ ଦେଖସୁଁ ତାରପରେ।
ସିରିଏଲ୍ ଦେଖମୁ କହିକିରି କହୁଥିଲୁ, ବାକି ଇଟା ବ୍ରାହ୍ମଣ ପଲେଇ ଆସିଥିଲେ ହେତ୍କି ବେଲକେ ମୋର୍ ରୁମ୍ନୁ ବାହାରବାର୍କେ। ତ ଏଇଟା ମା କହିଲେ ଗୋଡ଼ ଗୁଡ଼ା ଧୋଇ ଦେ କହିକରି, ବୋଲେ ମୁଇଁ ହଁ କହିଲି, ଏଇଟା ଧୋଇ ଦଉଥିଲି। ଆଉ କେନ୍ତା କରସନ୍ କହିକରି ଏଇଟା ପଚରଉଥିଲି ମୁଇଁ। ଆଉ ଏତ୍କି ବେଲେ ଭାଞ୍ଜି ବି ନିଏ ଆସିଲେ ନ, ସେନେକେ ଯେନ୍ ଯାଇଥିଲେ ଯେ 4 ତାରିଖନୁ, ତ ଏଇଟା ଆଜ୍ ଆସବାର୍ ଥିଲା ତାଙ୍କର୍ ବି, ତ ଆସୁଛନ୍। ଏଟା ମୁଇଁ ଦେଖିଲି ବନ୍ଦ ନୁ, ବନ୍ଦ ଯାକରେ ହେଇଛନ୍ କହିକରି, ତ ଆସୁଥିଲେ ସେ ଗରା ବି। ଆହୁରି ବି କିଏ କିଏ ଆସବେ ଯେ ସେଟା ଆଗାଡ଼େ ଦେଖମା, ସମସ୍ତଙ୍କେ ଜଣକେ ଜଣକେ welcome କର୍ମା। ଆଉ 6 ତାରିଖ ଦିନ କାଣା ହେଇଥିଲା ଯେ ସେଟା ବି ମୁଇଁ ଆଗାଡ଼େ ବତଉଛେଁ। ଆଉ ଏଇଟା ମୁଇଁ 7 ତାରିଖ ଦିନ ଏଡ଼ିଟ୍ କରୁଛେଁ, ହେନ୍ତେ ହିଁ 7 ତାରିଖ ଦିନ ପୋଷ୍ଟ କରିଥିତି ସକାଲୁ, ବାକି ଏଇଟା 2 ବାଜି ଗଲାନ ମୁଇଁ ଏଡ଼ିଟ୍ କରବାରଟା। ତ ଆଗାଡ଼େ ଦେଖୁନ୍ ମୁଇଁ କାଁ ହେଲା ଯେ ପୋଷ୍ଟ ନି କରିଥିଲି ଭିଡ଼ିଓ ଯେ।
ଆଇଲେ ମିନକା କରା। ଆସ। ହାଇ। ପଲଉଛ। କାଣା ଟିକେ? ନି।
କାଣା ଦେବି, କାଣା ଦେବି କହ, କାଣା ଦେବି ଯେ କହ, କହ। ହେଁ, ଫୋନ୍ ଦେବି? ଫୋନ୍ ନେଇ ଦିଏ।
ଫୁଲ ଦରକାର ତାକେ।
ଫୋନ୍ ମାଗୁଛନ୍।
ଫୋନ। ନାଗସ୍ୟ ଗୋତ୍ରସ୍ୟ ଶ୍ରୀ ନନ୍ଦକିଶୋର ଶର୍ମା ଆଶ୍ଵ ମାସେ ଶୁକ୍ଳପକ୍ଷ। ବସିକି ଟିକେ ଦେଇଦେମା। ସତतं ଦାତା ପ୍ରଣାମ ଓಂ ନମଃ। ଭାନୁପ୍ରତାପାୟ ସମସ୍ତେ ଧନାନ୍ୟକୀର୍ତ୍ତି ମାତୁଳନ୍ତୁ।
ତାରପରେ ଏଇଟା ଆମର୍ ଘରେ ଆମେ ପୂଜା କରୁଥିଲୁ, ମାନେ ପିତୃ ଯେନ୍ ପୂଜା କରାହେସି ହେଟା ପୂଜା କରୁଥିଲେ ଏଇଟା ବାପା। ଦେଖୁନ୍ କେନ୍ତା ପୂଜା କରୁଛନ୍, ଯେନ୍ତା ନ କରସନ୍ ନର୍ମାଲ୍ ହେନ୍ତା ନ କର୍ଲୁ, ମାନେ କିଛି ସେ ମାନେ ହୋମ୍ ହୁମା ହେନ୍ତା ନି କରି ଆମେ। ଆଉ ଏଇଟା ମାନେ ପ୍ରସାଦକେ ଭୋଗ ଚଢ଼ା ହଉଛେ। ଆଉ ଏତ୍କି ବେଲେ ଠିକ୍ ନା ଦେଖୁନ୍ କିଏ ଆସିଲେ, ଯେଟା ମା ଆଉ ଆସିଲେ ଏତ୍କି ବେଲେ। ତାରପରେ ଏଇଟା ଚା ନାସ୍ତା ଚାଲିଛେ। ନାସ୍ତା କରି ସାରିଲେ ଏଇଟା ମୁଇଁ ଚା ବନେଇଥିଲି। ଏଟା ଭାଞ୍ଜି ସିଆଡ଼େ ଉତ୍ପାତ ହଉଥିଲେ। ତାରପରେ ଏଇଟା ତରକାରୀ ଏଇଟା ହଉଛେ, ଆଡ଼େ ରାଇତା ବି ହେଇଗଲାନ। ତାରପରେ ଏଇଟା ମୁଇଁ ଭାଞ୍ଜି ସାଙ୍ଗେ ଟିକେ ଲାଗୁଥିଲି। ଆଉ ଇଆଡ଼େ ଦେଖୁନ୍ କିଏ ଆସିଛେ ଆଉ ଗୋଟେ ଯେ, ଏଇଟା କାକା ବି ଆସିଥିଲାନ ଏତ୍କି ବେଲକେ, ନାସ୍ତା ପତର ସେ ବି କରି ସାରିଥିଲାନ। ତ ଏଇଟା ଆମେ ଏଇନେ ବସିକରି ବକବକଉଥିଲୁ ସଭେ। ଆଉ ତାରପରେ ଇଆଡ଼େ ମା ଆଉ ଭାଞ୍ଜି ପିଠା ବନଉଥିଲେ, ନାନୀ ଛାନୁଥିଲେ। ଆଉ ଏତ୍କି ବେଲେ ବାପା ଆଉ ଖାଇବା ଲାଗି ବସିଥିଲେ, ମୁଇଁ ସିଆଡ଼େ ଖାଇକେ ଦଉଥିଲି ଫୋନ୍ଟାକେ ମଢ଼େଇ କରି। ଆଉ ଏଇଟା ଦେଖୁନ୍, ଇନେ ନାନୀ ଛାନୁଛନ୍ ଆଉ ଏଗୁଡ଼ାକ ବନଉଛନ୍ ଇଆଡ଼େ ପିଠା। ତାରପରେ ଆମେ ଏଇଟା ଖାଇବାର୍ ଲାଗି ବସିଗଲୁ।
ଏଖନ ବାଢ଼ ତୁମେ କର, ମୁଇଁ ତ ଖୁବ୍ ବାଢ଼ଲିନ। ବସି ବସି ବାଢ଼। ମତେ ଏଇ ଖୁରି ଗୁରା ଥିଲା, ଖୁରି ଗୁରା ଖାଇଦେବି ମୁଇଁ। ଖଲି ଚକନି ଗୁରା ଥିଲା, ଚକନି ତରକାରୀ ଗୁରା କି ପାଞ୍ଚଟା ଲେଖା ଚକନି। କେତେ ବାଢ଼ୁଛନ୍ ଦେଖବାନି ନି। ଆରେ ବାଉରି, କାଁ ଲାଗୁ?
ଖାନା ପିନା କରି ସାରିଲା ପରେ ଏଇଟା ଭାଞ୍ଜିକେ ଯୋଉ ଗୁପଚୁପ୍ ଆନବ ଖାଇମା କହିଲୁ, ତ ଏଇଟା ଯାଇଥିଲେ ଗୁପଚୁପ୍ ଆନବାର୍ ଲାଗି। ଆଉ ମା ଏଇନେ ଢଳଗିଛେ। ଆଉ ଇଆଡ଼େ ମୋତେ ଦଶହରା ଥି ଯେନ୍ ଯିବାର ଅଛେ, ତ ହେଥିଲାଗି ବନା ହଉଥିଲା କାଠି ମିନକି। ତ ଏଇଟା ମା ଏଇନେ ପାକ୍ କରୁଥିଲେ ହେଥିର୍। ତାରପରେ କାଣା ହେଇଛେ, ଇତାର ପରେ ମୁଇଁ ଯେନ୍ ଆପଣମାନଙ୍କୁ କହିଥିଲି କାଣା ଗୋଟେ ହେଲା ଯେ ଆଉ କିଛି ସୁଟ୍ କରି ନି ହେଲା ବୋଲିକରି, ତ ଏଖେନ୍ କହୁଛେଁ ସେ ଜିନିଷଟା କାଣା ହେଲା ଯେ। ଏଇଟା ଯେତେବେଲେ ସୁଟ୍ କରୁଥିଲୁ, ଇତାର ପରେ ଛୁଆ ଘରା ଫୋନ୍ଟାକେ ଖେଲଲେ, ଖେଲୁଥିଲେ ଆଉ କେନ୍ଟା କାଣା ହେଲା ଯେ ଫୋନ୍ଟା ନା ବିଲକୁଲ ବି ନି ଚାଲିଲା, ମାନେ କିଛି ବି ନି ହେଲା, କିଛି ବି ନି ହେଲା। ତାପରେ ବାବୁ ଆସିଲେ, ମୁଇଁ ତ ହେତ୍କି ପୁରା ଟେନସନ୍ ହେଇଯାଇଥିଲି ନ କାଣା ହେଲା ବୋଲିକରି। ତାପରେ ବାବୁ ଆସିଲେ, ଦେଖିଲେ, ସେ ବି କିଛି କରି ନି ପାରିଲେ। ତାରପରେ ଫିର୍ କାଣା ଗୋଟେ କଲେ ଯେ ନା ପୁରା ବ୍ଲାକ୍ ହେଇଗଲା ହେତ୍କି ବେଲେ ଫୋନ୍ଟା। ତ ହେତେବେଲେ ମୁଇଁ ତ ପୁରା ହୋପ୍ ଛାଡ଼ି ଦେଇଥିଲି ଯେ ଏଖେନ୍ ଆଉ ଠିକ୍ ହେବା କି ନି ହୁଏ ବୋଲିକରି। ବହୁତ ଖରାପ ବି ଲାଗୁଥିଲା, ମାନେ ଫୋନ୍ଟା ଆଉ ନି ହୁଏ ନ ଠିକ୍ କହିକରି, ଆଉ ଯଦି ସଫ୍ଟୱେର୍ ମାରବା ବେଲେ ସବୁ ଉଡ଼ିଯିବା କହିକରି ହେଟା ବି ଗୁଟେ ଟେନସନ୍ ଥିଲା ମୋର୍। ବାକି ସେସବୁ କିଛି ଜିନିଷ୍ ନି ହେଇ। ଏଇଟା ବାବୁ 7 ତାରିଖ ଦିନ ଗଲେ ବନେଇକରି ଆନଲେ, ତ ସବୁ ପରଫେକ୍ଟ ଅଛେ, ବହୁତ ବଢ଼ିଆ ଅଛେ ଫୋନ୍ଟା ଏଖେନ୍।
ଆଉ ବିଲିଭ୍ ନି କରବେ, ରାତଟା ମତେ ଝୁମା ବି ନି ଲାଗଲା। ସତ୍ କଥା କହୁଛେଁ, ବିଲକୁଲ ବି ଝୁମା ନି ଲାଗଲା। ମାନେ ମୁଇଁ ତ ମୋର୍ ନିଜର କାଣା ଗୁଟେ ହେଇଗଲା ଲେଖେ ଲାଗି ଯାଉଥିଲା ମତେ। ବାକି ଏଖେନ୍ ଠିକ୍ ଅଛେ, ମତେ ଭଲ୍ ବି ଲାଗଲା। ଆଉ ଏଖେନ୍ ଏଥିଲାଗି ଭିଡ଼ିଓଟାକେ ଏଇଟା ଏଡ଼ିଟ୍ କରୁଛେଁ ମୁଇଁ 7 ତାରିଖ ଦିନ। ଆଉ ଏଇଟା ଏଡ଼ିଟ୍ କରବାଟା 2 ବାଜିଗଲାନ, ଏଖେନ୍ଟା ଏଡ଼ିଟ୍ କରୁଛେଁ ମୁଇଁ। ତ ହେନ୍ତି ଲେଟ୍ରେ ପୋଷ୍ଟ ହେବା ଭିଡ଼ିଓଟାକେ, ତ ଦିନେଟା ମାଫ କରିଦେବେ। ନେକ୍ସଟ ଟାଇମ୍ ନୁ ଟାଇମଲି ଭିଡ଼ିଓ ଆସବା। ଆଉ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ବି ନି ଭୁଲବେ, ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ କମେଣ୍ଟ ବି କରବେ। Bye bye.